ବଗେଇବିରାଠାରେ ବୃକ୍ଷରୋପଣ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ବ୍ଲକ ଅନ୍ତର୍ଗତ ବଗେଇବିରା ଖେଳପଡ଼ିଆଠାରେ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଓ ବୁଦ୍ଧ ବିହାର କମିଟି ବରଗଡ଼ର ମିଳିତ ଉଦ୍ୟମରେ ବରଗଡ଼ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ସମୂହ ଦ୍ୱାରା ବୃକ୍ଷରୋପଣ ଓ ପରିବେଶ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବଗେଇବିରା ଖେଳପଡ଼ିଆରେ ଚାରିପାର୍ଶ୍ୱରେ ଓ ବୁଦ୍ଧ ବିହାର ପରିସରରେ ଶତାଧିକ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ବଗେଇବିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ତଥା ବୁଦ୍ଧ ବିହାର କମିଟି ବରଗଡ଼ର ସଭାପତି ପୁରନ୍ଦର ଭୋସାକର ଓ ବୁଦ୍ଧ ବିହାର କମିଟିର ସମ୍ପାଦକ ଅବିନାଶ ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗାଁର ଝିଅ ସ୍ୱର୍ଗତ ସୃଷ୍ଟି ପ୍ରଭା ପ୍ରଧାନଙ୍କ ନାଁରେ ତାଙ୍କର ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଝିଅ ସପ୍ତର୍ଷି ସାହୁଙ୍କ ହାତରୁ ପ୍ରଥମ ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ନୂଆପଡ଼ା ସିଡିଏମ୍ଓ ବିଦ୍ୟାଧର ନାଗ, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା, ସୁନ୍ଦରଗଡ଼ ଜିଲ୍ଲା ଅଡିଟ୍ ଅଫିସର ଫଣେନ୍ଦ୍ର କୁମାର ତାଣ୍ଡି, ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର ଗୁରୁଚରଣ ହରିପାଲ, ବିଶିଷ୍ଟ ଚାଷୀ ନେତା ତଥା ସଂଯୁକ୍ତ କିଷାନ ମୋର୍ଚ୍ଚା ସଭାପତି ରମେଶ ମହାପାତ୍ର, ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ, କଟାପଲ୍ଲୀ କଲେଜ ଅଧ୍ୟାପକ ସଞ୍ଜୀବ କୁମାର ସୁନା, କୋଶଲ ସେନାର ସମ୍ପାଦକ ବିରିବଲ ମହାକୁର, ସଂକଳ୍ପ ପରିବାର ବିକାଶ ଅଗ୍ରୱାଲ, ଆମ୍ବେଦକର ଯୁବ ସଂଘ ବରଗଡ଼ର ଯୁଧିଷ୍ଠିର ବିହାର, ଗୋବିନ୍ଦପୁର ଯୁବକ ସଂଘର ରଞ୍ଜନ କୁମାର ଦାସ, ଫୁଲେ ପାଠଶାଳାର ଅବସରପ୍ରାପ୍ତ ଏଲ୍ଆଇସି ଅଫିସର ବାବଲୁ ବିଭାର ଓ ଅବସରପ୍ରାପ୍ତ ଫରେଷ୍ଟର ରମାକାନ୍ତ ସାହୁ, ଜିଲ୍ଲା ସମାଜସେବୀ ସଂଘର ବଳିଷ୍ଠ ଦୁର୍ଗା ସମାଜସେବୀ ଭଗବାନ ପ୍ରଧାନ ସମେତ ବଗେଇପିରା ଗ୍ରାମର ମହିଳାମାନଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କରୁ ରକ୍ଷାଫଲ ସାହୁ, ଲବ ସାହୁ, କିଶନ ଠାକୁର, ସୁଶାନ୍ତ ସାହୁ, ସୁରେନ୍ଦ୍ର ଭୁଏ, ଠାକୁର ବିଶ୍ୱାଳ, ତରଣୀ ପଟେଲ, ନବୀନ ବୁଡେକ, ଆକାଶ ପାଣ୍ଡେ, ଆଶିଷ କୁମାର ନାୟକ, ଆଶୁତୋଷ ଛତର, ମନୋଜ ସାହୁ, ଗ୍ରାମର ରାଜନ ପାତ୍ର, ଆନନ୍ଦ କୁଁୱର, ମନୋଜ ପୁରୋହିତ, ଅରୁଣ କୁମାର ବିଶି, ଅଭେଦ ଭୋସାକର, ଶିବାଜୀ ପ୍ରଧାନ, ସଚିଦାନନ୍ଦ ପଣ୍ଡା, ଟିକୁ ଦେହେଲିଆ, ବିମଲ ପ୍ରଧାନ, ଭାବେନ୍ଦ୍ର ବିହାର, କିଶୋର ବର୍ଗେ, ଆୟୁଷ ଷଣ୍ଢ, ରାହୁଲ କୁଁୱର, ଡିଲେଶ୍ୱର ସିଂ, ସନି ବିଭାର ଓ ବଗେଇପିରା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବିଶ୍ୱରେ ଦିନକୁ ଦିନ ବଢ଼ି ଚାଲିଥିବା ଉଷ୍ଣତା ଓ ପ୍ରଦୂଷଣଗ୍ରସ୍ତ ପରିବେଶକୁ କିପରି ନିୟନ୍ତ୍ରଣ କରାଯିବ, ବହୁ ମାତ୍ରାରେ ବୃକ୍ଷରୋପଣ ସହ କିପରି ଜଳ, ଜଙ୍ଗଲ, ଜମିକୁ ବଞ୍ଚାଇ ଭବିଷ୍ୟତକୁ ବଞ୍ଚାଇ ପାରିବା, ତା ଉପରେ ବିଶେଷ ଆଲୋଚନା ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଶେଷରେ ବୁଦ୍ଧ ବିହାର କମିଟିର ସଦସ୍ୟ ତଥା ଏକାଡେମୀର ସମ୍ପାଦକ ଜଗତବନ୍ଦନ ଦେହେଲିଆ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।